ମୁଁ ରଶ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର କ୍ଲାସକୁ। ଆଜିର କ୍ଲାସଟି ରହିଛି ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 4. ଅଭ୍ୟାସ କାର୍ଯ୍ୟଟି କରିବା ପୂର୍ବରୁ ସେ ବିଷୟରେ ଆଲୋଚନା କରିବା। ଅଭ୍ୟାସ କାର୍ଯ୍ୟଟି ଆମର ରହିଛି ସ୍ୱାଭାବିକ ସଂଖ୍ୟା ସମ୍ବନ୍ଧରେ ଅଭ୍ୟାସ କାର୍ଯ୍ୟଟି ରହିଛି। ଯୋଉ ସ୍ୱାଭାବିକ ସଂଖ୍ୟା, ପୂର୍ବରୁ ଲୋକମାନେ ଯୋଉ ବାସ କରୁଥିଲେ, ସେମାନେ ଯୋଉ ଆଦିମ ମଣିଷମାନେ, ସେମାନେ ହିସାବ କରିବା ଶିଖିନଥିଲେ ବା ସେମାନଙ୍କୁ ଗଣିତ ଜଣା ନଥିଲା। ସେମାନେ ଯେତେବେଳେ ଧୀରେ ଧୀରେ ବସତି ସ୍ଥାପନ କଲେ, ଯାଯାବର ଜୀବନ ଯାପନ କରୁଥିଲେ ପ୍ରଥମେ, ତାପରେ ଧୀରେ ଧୀରେ ବସତି ସ୍ଥାପନ କଲେ। ବସତି ସ୍ଥାପନ କଲା ପରେ ପଶୁ ପକ୍ଷୀ ସେମାନେ ମାନେ ଘରେ ପାଳିଲେ, ଗୃହପାଳିତ ପଶୁ ପକ୍ଷୀ। ତେଣୁ ସେଇ ଯୋଉ ଗୃହପାଳିତ ପଶୁ ସେମାନେ ରଖୁଥିଲେ ଏବଂ ଚରେଇବା ପାଇଁ ନଉଥିଲେ। ତାପରେ ସେମାନେ ଘରକୁ ଫେରିଲା ପରେ ସେମାନେ ସମସ୍ତ ପଶୁ ପକ୍ଷୀ ଆସିଲେ କି ନାହିଁ ସେସବୁ ହିସାବ କରିବା ପାଇଁ ସେମାନେ କଣ କରୁଥିଲେ ନା, ପଶୁକୁ ନବା ପୂର୍ବରୁ ସେମାନେ କାନ୍ଥରେ ଗାର ଦେଇ ଦଉଥିଲେ। ଗୋଟିଏ ପଶୁ ନେଲେ ଗୋଟେ ଗାର ଦଉଥିଲେ, ଏମିତି କାନ୍ଥରେ ଗାର ଦଉଥିଲେ। ସନ୍ଧ୍ୟାରେ ଯେତେବେଳେ ପଶୁ ଫେରୁଥିଲା ସେତେବେଳେ କଣ କରୁଥିଲେ ନା, ଗୋଟିଏ ପଶୁ ଆସିଲା ପରେ ଗୋଟେ ଗାର ଲିଭେଇ ଦଉଥିଲେ, ଆଉ ଗୋଟେ ଆସିଲେ ଆଉ ଗୋଟେ, ଏମିତି ଦେଖୁଥିଲେ। ଧରାଯାଉ ଗୋଟିଏ ଗାର ରହିଗଲା, ତାହେଲେ ସେମାନେ ଜାଣିପାରୁଥିଲେ ଯେ ତାହେଲେ ଗୋଟିଏ ପଶୁ ସେମାନଙ୍କ, ତେଣୁ ତାପରେ ସେମାନେ ପଶୁଟିକୁ ଖୋଜିବା ପାଇଁ ଯାଉଥିଲେ। ଏହିପରି ଭାବରେ ସେମାନେ ପଶୁର ହିସାବ, ତାଙ୍କର ଯେକୌଣସି ଜିନିଷର ହିସାବ ରଖୁଥିଲେ। ଧୀରେ ଧୀରେ ତାପରେ କଣ ହେଲା ନା, ଧୀରେ ଧୀରେ ସେମାନେ 1 2 3 4, 1 2 3 4 ଏମିତି ସଂଖ୍ୟା ସୃଷ୍ଟି କଲେ। ଏଇଭଳିଆ ଗଣିଲେ। ଏଇ 1 2 3 4 ସଂଖ୍ୟା ତିଆରି କଲା ପରେ ଏଇ 1 2 3 4 ମାଧ୍ୟମରେ ସେମାନେ ଗଣିବା ସୃଷ୍ଟି ମାନେ ଗଣିବା ଆରମ୍ଭ କଲେ। ତାପରେ ଧୀରେ ଧୀରେ ସେମାନେ ଏଇ ଯୋଉ ଗଣିଲେ ତାକୁ କଣ କୁହାଗଲା? ଗଣନ। ଏସବୁକୁ ବ୍ୟବହାର କଲେ ଗଣିବା ପାଇଁ, ତେଣୁ ଏମାନଙ୍କୁ କଣ କୁହାଗଲା? ଗଣନ ସଂଖ୍ୟା। 1 2 3 4 5 6 7 8 9 10 11 ଆଦି ସଂଖ୍ୟା ଗୁଡ଼ିକ ଗଣନା କାର୍ଯ୍ୟ ଲାଗି ଉପରୋକ୍ତ ସଂଖ୍ୟା ଗୁଡ଼ିକ ବ୍ୟବହାର କରାଯାଉଥିବାରୁ ଏଗୁଡ଼ିକୁ ଗଣନ ସଂଖ୍ୟା କୁହାଯାଏ। ତେଣୁ ଏଇ ସବୁ ସଂଖ୍ୟା ଗୁଡ଼ିକୁ ସେମାନେ ଗଣିବା ପାଇଁ ବ୍ୟବହାର କଲେ, ତେଣୁ ତାକୁ ଗଣନ ସଂଖ୍ୟା କୁହାଯାଏ। ଯୋଉ ଗଣନ ସଂଖ୍ୟା ରହିଛି, ଗଣନ ସଂଖ୍ୟା ସମ୍ବନ୍ଧରେ କେତେକ ତଥ୍ୟ, ମାନେ ଗଣନ ସଂଖ୍ୟା ପାଇଁ କି କୋଉ ସବୁ ନିୟମ ଗୁଡ଼ିକ ପ୍ରଯୁଜ୍ୟ। ଗଣନ ସଂଖ୍ୟା ସମୂହ କ୍ଷୁଦ୍ରତମ ସଂଖ୍ୟା ହଉଛି, ଗଣନ ସଂଖ୍ୟାର ସବୁ ସାନ ସଂଖ୍ୟାଟି ହଉଛି ଏକ। ସଂଖ୍ୟା ଏକ କୌଣସି ସଂଖ୍ୟା ନାହିଁ। ସଂଖ୍ୟା ମାନେ ଆରମ୍ଭ କଲେ 1 2 3 4 5 ଏମିତି ସବୁ ସଂଖ୍ୟା ତିଆରି କଲେ। ଏ ଯୋଉ ଏକ ସଂଖ୍ୟା, ଏକ ପୂର୍ବରୁ ଆଉ କୌଣସି ସଂଖ୍ୟା ନାହିଁ। ଗଣନ ସଂଖ୍ୟାରେ ଏକ ପୂର୍ବରୁ କୌଣସି ସଂଖ୍ୟା ନାହିଁ। ଏଇ ଗଣନ ସଂଖ୍ୟାର ଆରମ୍ଭ ହଉଛି ଏକ ପାଖରେ, ତେଣୁ ସେମାନେ କୁହାଯାଇଛି ଏକ ପୂର୍ବରୁ କୌଣସି ଗଣନ ସଂଖ୍ୟା ନାହିଁ। ପ୍ରତ୍ୟେକ ସଂଖ୍ୟାର ଗୋଟିଏ ପରବର୍ତ୍ତୀ ସଂଖ୍ୟା ଅଛି। ଗୋଟିଏ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ପୂର୍ବୋକ୍ତ ସଂଖ୍ୟା ଠାରୁ ଏକ ବଡ। ପ୍ରତ୍ୟେକ ସଂଖ୍ୟାର ଗୋଟିଏ ପରବର୍ତ୍ତୀ ସଂଖ୍ୟା, ଏକର ପରବର୍ତ୍ତୀ ହେଲା 2, ଦୁଇର ପରବର୍ତ୍ତୀ ହେଲା 3, ତିନିର ପରବର୍ତ୍ତୀ ହେଲା 4। ଏଇ ପ୍ରତ୍ୟେକ ସଂଖ୍ୟା ଗୋଟିଏ ସଂଖ୍ୟା ଠାରୁ ଏକ ବଡ। ପ୍ରତ୍ୟେକ ସଂଖ୍ୟା ଏକ ଯୋଗ କଲେ ମାନେ ତା ପରବର୍ତ୍ତୀ ସଂଖ୍ୟାଟାକୁ ପାଇବା। ତେଣୁ ପ୍ରତ୍ୟେକ ସଂଖ୍ୟା ତାର ପୂର୍ବବର୍ତ୍ତୀ ସଂଖ୍ୟା ଠାରୁ ଏକ ବଡ। ପ୍ରତ୍ୟେକ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ପୂର୍ବୋକ୍ତ ସଂଖ୍ୟା ଠାରୁ ଏକ ସାନ, କିନ୍ତୁ ଏକର କୌଣସି ପୂର୍ବବର୍ତ୍ତୀ ସଂଖ୍ୟା ନାହିଁ। ଏଇ ଯୋଉ ପ୍ରତ୍ୟେକ ସଂଖ୍ୟା ଏମିତି ଏକ ବଡ, ଏ ଦୁଇରୁ ଏଟା ଏକ ମାଇନସ କଲେ ପାଇବା, ତିନିରୁ ଏକ ମାଇନସ କଲେ ଦୁଇ ପାଇବା। ତେଣୁ ପ୍ରତ୍ୟେକ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟାଟା ତାଠାରୁ ଏକ ସାନ, କିନ୍ତୁ ଏକ ଯୋଉ ସଂଖ୍ୟାଟି ଏକ କୌଣସି ପୂର୍ବବର୍ତ୍ତୀ ସଂଖ୍ୟା ନାହିଁ। ସଂଖ୍ୟା ସମୂହର କୌଣସି ବୃହତ୍ତମ ସଂଖ୍ୟା ନାହିଁ। ଏଇ ଗଣନ ସଂଖ୍ୟାର ମଧ୍ୟ କୌଣସି ବୃହତ୍ତମ ସଂଖ୍ୟା ନାହିଁ। ଆମେ ଯେତେ ଗଣିବା ଏମିତି ଆଗକୁ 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 ଏମିତି ସଂଖ୍ୟା ଆଗକୁ ଅସଂଖ୍ୟ ସଂଖ୍ୟା ରହିଛି। ତେଣୁ ଗଣନ ସଂଖ୍ୟାର କୌଣସି ବୃହତ୍ତମ ସଂଖ୍ୟା ନାହିଁ। ଆଉ କ୍ଷୁଦ୍ରତମ ଯଦି ପଚାରେ, ଗଣନ ସଂଖ୍ୟାର ସବୁଠୁ କ୍ଷୁଦ୍ରତମ ସଂଖ୍ୟା କିଏ ନା ଏକ। ଗଣନ ସଂଖ୍ୟାର କ୍ଷୁଦ୍ରତମ ସଂଖ୍ୟା ହଉଛି ଏକ। ଗଣନ ସଂଖ୍ୟା ଲେଖିବା ଲାଗି 10ଟି ଅଙ୍କ ବ୍ୟବହାର କରାଯାଉଥିବାରୁ ଏହାକୁ 10 ଆଧାର ବିଶିଷ୍ଟ ସଂଖ୍ୟା ବା ଦଶମିକ ସଂଖ୍ୟା ବ୍ୟବସ୍ଥା ବୋଲି କୁହାଯାଏ। ଏ ଯୋଉ ଗଣନ ସଂଖ୍ୟାର 10ଟି ଅଙ୍କକୁ ବ୍ୟବହାର କରାଯାଏ, ତେଣୁ ଏହାକୁ କୁହାଯାଏ 10 ଆଧାର ବିଶିଷ୍ଟ ସଂଖ୍ୟା ବା ଦଶମିକ ସଂଖ୍ୟା। 10ଟି ସଂଖ୍ୟା କଣ କଣ ନା ଆମେ ନେଉ 1 2 3 4 5 6 7 9, 9ଟି। ଆମେ ଯୋଉ ଲେଖୁଛେ ଧରାଯାଉ 345, ଏଇଟା ହଉଛି ଗୋଟେ ସଂଖ୍ୟା। ଏଇ ସଂଖ୍ୟାର ଯୋଉ ବ୍ୟବହାର ହଉଛି ଏକକ ସ୍ଥାନରେ, ଦଶକ ସ୍ଥାନରେ, ଶତକ ସ୍ଥାନରେ ଯୋଉ ତିନିଟା ବ୍ୟବହାର ହେଇଛି, ଏଗୁଡ଼ିକୁ କଣ କୁହାଯାଏ? ଅଙ୍କ। ଏଗୁଡ଼ିକୁ କଣ କୁହାଯାଏ? ଅଙ୍କ। ଏଠି ଯୋଉ ଆମେ ସଂଖ୍ୟା ଯେତେ ବି ସଂଖ୍ୟା ଲେଖୁଛେ ସବୁ ଏଇ ଅଙ୍କ ଗୁଡ଼ିକୁ ବ୍ୟବହାର କରି ଲେଖୁଛେ। ଅଙ୍କ ଗୁଡ଼ିକୁ ବ୍ୟବହାର କରି ଲେଖୁଛେ। ଏଠି ଅଛି 9ଟି ଅଙ୍କ, ଆଉ ଗୋଟିଏ ଅଙ୍କ ହଉଛି ଶୂନ, ଆଉ ଗୋଟେ ଅଙ୍କ ହଉଛି ଶୂନ, କିଛି ନାହିଁ ଅର୍ଥ ଶୂନ। ତେଣୁ ଶୂନକୁ ସେମାନେ ଧୀରେ ଧୀରେ ସଂକେତର ବ୍ୟବହାର କଲେ। ଶୂନ ପାଇଁ ଏଇ ସଂକେତଟି ନେଲେ। ତେଣୁ ଶୂନକୁ ମଧ୍ୟ ତା ସହିତ ପୁଣି ପରେ ଏଡ କରାଗଲା, ଗଣନ ସଂଖ୍ୟାର ନୁହେଁ, ପରେ ଏଡ କରାଗଲା। ତେଣୁ ୟା ପାଇଁ ଶୂନ ନିଆଗଲା। ତେଣୁ ଏଇ 10ଟି ସଂଖ୍ୟାକୁ ବ୍ୟବହାର କରାହଉଛି, ତେଣୁ 10 ଆଧାର ଭିତ୍ତିକ ସଂଖ୍ୟା ବା ଦଶମିକ ସଂଖ୍ୟା ବ୍ୟବସ୍ଥା ବୋଲି କୁହାଯାଏ। ତାପରେ ସ୍ୱାଭାବିକ ସଂଖ୍ୟା, ଗଣନ ସଂଖ୍ୟା। ତ ସ୍ୱାଭାବିକ ସଂଖ୍ୟା କାହାକୁ କୁହାଯାଏ? ଏଇ ଯୋଉ ଗଣନ ସଂଖ୍ୟା ସେଗୁଡ଼ିକ ସହିତ ଯୋଗ ବିୟୋଗ ପ୍ରକ୍ରିୟାର ବ୍ୟବହାରକୁ ସାମିଲ କରି ସୃଷ୍ଟି ହେଲା ସ୍ୱାଭାବିକ ସଂଖ୍ୟା।
ସ୍ୱାଭାବିକ ସଂଖ୍ୟାର ସଂକେତ ହଉଛି ଏନ୍। ଏ ଯୋଉ ଗଣନ ସଂଖ୍ୟା ତା ସହିତ ଯୋଗ ବିୟୋଗ ଗୁଣନ ସବୁ କରାହେଲା, ତାହାକୁ କଣ କୁହାହେଲା? ସ୍ୱାଭାବିକ ସଂଖ୍ୟା। ସ୍ୱାଭାବିକ ସଂଖ୍ୟା ସମୂହ ହେଲେ 2, 3, 4, 5, 6, 7, 8 ଏମିତି ସବୁ ଆଗକୁ ଅଛି। ତେଣୁ ଏଇ ଗଣନ ସଂଖ୍ୟା ପାଇଁ ଯେଉଁ ଯେଉଁ ନିୟମ ଥିଲା, ସ୍ୱାଭାବିକ ସଂଖ୍ୟା ପାଇଁ ମଧ୍ୟ ସେଇ ସବୁ ନିୟମ ପ୍ରଯୁଜ୍ୟ ରହିଛି। କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା ହେଉଛି, ଏହାର କୌଣସି ପୂର୍ବବର୍ତ୍ତୀ ସ୍ୱାଭାବିକ ସଂଖ୍ୟା ନାହିଁ। ପ୍ରତ୍ୟେକ ସଂଖ୍ୟାର ଗୋଟିଏ ପୂର୍ବବର୍ତ୍ତୀ ସଂଖ୍ୟା ଅଛି। ଗୋଟିଏ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାକୁ ପୂର୍ବୋକ୍ତ ସଂଖ୍ୟା ଠାରୁ ଏକ ବଡ। ପ୍ରତ୍ୟେକ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ପୂର୍ବୋକ୍ତ ସଂଖ୍ୟା ଠାରୁ ଏକ ସାନ। ଅବଶ୍ୟ ଏହା ଲାଗି ସତ୍ୟ, ଏହା ଏକ ଲାଗି ସତ୍ୟ। ଯୋଉ ସବୁ ସଂଖ୍ୟା ଯେଟା ଗଣନ ସଂଖ୍ୟା ଯାହା କହିଲି, ସ୍ୱାଭାବିକ ସଂଖ୍ୟା ପାଇଁ ବି ସେଇ ନିୟମ ପ୍ରଯୁଜ୍ୟ। କେମିତି? ପ୍ରତ୍ୟେକ ସଂଖ୍ୟା ତା ପରବର୍ତ୍ତୀ ସଂଖ୍ୟା ଠାରୁ, ମାନେ ପ୍ରତ୍ୟେକ ସଂଖ୍ୟା ଠାରୁ ତାର ପରବର୍ତ୍ତୀ ସଂଖ୍ୟାଟି ଏକ ବଡ, ଏକ ଯୋଗ କଲେ ଏଟା ପାଉଛେ, କିନ୍ତୁ ଆଉ ପୂର୍ବବର୍ତ୍ତୀ ସଂଖ୍ୟାଟା ଏଠାରୁ ଏକ ସାନ। କିନ୍ତୁ ଏଟା ଏକ ପାଇଁ କି ଏ ନିୟମଟି ପ୍ରଯୁଜ୍ୟ ନୁହେଁ, କାରଣ ଏକର ପୂର୍ବବର୍ତ୍ତୀ ସଂଖ୍ୟା ନାହିଁ। ସ୍ୱାଭାବିକ ସଂଖ୍ୟା ସମୂହରେ କୌଣସି ବୃହତ୍ତମ ସଂଖ୍ୟା ନାହିଁ। ଯେତେ ବଡ ସଂଖ୍ୟା ଲେଖି ହେଲେ, ଯେତେ ବଡ ସଂଖ୍ୟା ହେଲେ ବି ତାର ପରବର୍ତ୍ତୀ ସଂଖ୍ୟା, ଯେତେ ବି ବଡ ସଂଖ୍ୟା ଲେଖ ତୁମେ, ତାର ପରବର୍ତ୍ତୀ ସଂଖ୍ୟା ତାଠାରୁ ଏକ ବଡ, ଏକ ଯୋଗ କରିଦେଲେ ତାର ପରବର୍ତ୍ତୀ ସଂଖ୍ୟା ଆମେ ପାଇଯିବା। ବୁଝିହେଲା? ବର୍ତ୍ତମାନ ଆମେ କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା କେତେ? ତାହେଲେ ଆମେ ଆନ୍ସର ପାଇଛେ, ଜାଣିଛ, କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା ହଉଛି 1। ପ୍ରତ୍ୟେକ ସଂଖ୍ୟାର ବାମରେ ତାର ପୂର୍ବବର୍ତ୍ତୀ ସଂଖ୍ୟା ଓ ଡାହାଣରେ ତାର ପରବର୍ତ୍ତୀ ସଂଖ୍ୟା ଲେଖ। ପୂର୍ବବର୍ତ୍ତୀ ସଂଖ୍ୟା 1 ସାନ, ତାହେଲେ ପୂର୍ବବର୍ତ୍ତୀ ସଂଖ୍ୟା ଏଠି ହେଲା 28 ହେଲା 27, ପରବର୍ତ୍ତୀ ସଂଖ୍ୟା ହେଲା 30। 6 ନମ୍ବର 248 ପୂର୍ବବର୍ତ୍ତୀ ସଂଖ୍ୟା ହେଲା 248, ପରବର୍ତ୍ତୀ ସଂଖ୍ୟା ହେଲା 200। 567ର ପୂର୍ବବର୍ତ୍ତୀ ସଂଖ୍ୟା ହେଲା 566, ପରବର୍ତ୍ତୀ ସଂଖ୍ୟା ହେଲା 60। 3856 ପୂର୍ବବର୍ତ୍ତୀ ସଂଖ୍ୟା କମ ହବ ନା, 3855। ପରବର୍ତ୍ତୀ ସଂଖ୍ୟା କିଏ? 3800। 5000 ପୂର୍ବବର୍ତ୍ତୀ ସଂଖ୍ୟା, 5000 ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେଇଯିବ ନା 4999, 4999। ଏଥିରେ ଏକ ଯୋଗ କଲେ ଆମେ 5000 ପାଇଯିବା। ତାର ପରବର୍ତ୍ତୀ ସଂଖ୍ୟା କି 5000 ସଂଖ୍ୟାଟି କେତେ? 99,999। ଏହାର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେଇଯିବ? 99,000। ପରବର୍ତ୍ତୀ ସଂଖ୍ୟା କେତେ ହବ? 9,9 99,000 ଅଛି ଯେ ଗୋଟେ ଶୂନ, ଏଠି ଏକ ହେଇଯିବ 1 ଲକ୍ଷ। 2, 3, 4, ଏକ ଯୋଗ କଲେ ହେଇଯିବ 1 ଲକ୍ଷ। ତାହେଲେ 99,999ର ପରବର୍ତ୍ତୀ ସଂଖ୍ୟା ହେଲା 1 ଲକ୍ଷ। ବୁଝିହେଲା? ତେଣୁ ପୂର୍ବବର୍ତ୍ତୀ ସଂଖ୍ୟା ପାଇଁ ଏକ ବିୟୋଗ କରିବ, ପରବର୍ତ୍ତୀ ସଂଖ୍ୟା ପାଇଁ ଏକ ଯୋଗ କରିବ। 57 ଠାରୁ କ୍ଷୁଦ୍ରତର କେତୋଟି ସ୍ୱାଭାବିକ ସଂଖ୍ୟା ଅଛି? 57 ଠାରୁ କେତୋଟି ସ୍ୱାଭାବିକ ସଂଖ୍ୟା ଅଛି? ଆମେ ଜାଣିଛେ ସ୍ୱାଭାବିକ ସଂଖ୍ୟାର ଆରମ୍ଭ ହଉଛି 1 ପାଖରେ। ତାହେଲେ 1 57 ମଧ୍ୟରେ କେତୋଟି, ଏଇ ଯୋଉ 57 ଠାରୁ ତା ପୂର୍ବରୁ ତାହେଲେ କେତୋଟି ସଂଖ୍ୟା ରହିଲା? 56ଟି ସଂଖ୍ୟା ଅଛି। 57 ପୂର୍ବରୁ କ୍ଷୁଦ୍ରତମ କେତୋଟି ସଂଖ୍ୟା ଅଛି? 56ଟି। 57 ଠାରୁ କ୍ଷୁଦ୍ରତର କେତୋଟି ସ୍ୱାଭାବିକ ସଂଖ୍ୟା ଅଛି? ଲେଖିବ 56ଟି। କେତୋଟି? 56ଟି। ବର୍ତ୍ତମାନ ଦେଖିବା ଖ ନମ୍ବର। ତାହେଲେ ଖ ନମ୍ବର ପ୍ରଶ୍ନ କଣ ଦେଇଛି? 48 ଓ 216 ମଧ୍ୟରେ କେତୋଟି ସ୍ୱାଭାବିକ ସଂଖ୍ୟା ଅଛି? 48 ଆଉ 216 ମଧ୍ୟରେ ପଚାରିଛି। 48 ଆଉ 216 ମଧ୍ୟରେ କେତୋଟି ସ୍ୱାଭାବିକ ସଂଖ୍ୟା ଅଛି? ଦିଟା ମଝିରେ କହିଛି, ତେଣୁ ଆମେ ଏଠି 48କୁ ବି ନବାନି କି 216କୁ ନବାନି। ତାହେଲେ କଣ କରିବା? 216 48 କଲେ, 48 କଲେ 48 ମାନେ ଗୋଟିଏ ସଂଖ୍ୟା ରହିଯାଉଛି, ଏଠୁ ପୁଣି -1 କରିବା। ତେଣୁ 216ରୁ 48 ବିୟୋଗ କଲେ କେତେ ହେବ ଆମର? 168। 168ରୁ ପୁଣି 1 ବିୟୋଗ କରିବା, ତାହେଲେ 167। ତାହେଲେ 48 ଓ 216 ମଧ୍ୟରେ କେତୋଟି ସ୍ୱାଭାବିକ ସଂଖ୍ୟା ଅଛି? 167ଟି ସଂଖ୍ୟା ରହିଛି। ହେଲା, ବର୍ତ୍ତମାନ ଦେଖିବା ଗ ନମ୍ବର। ଗ ନମ୍ବର ଦେଇଛି 5729ର ପରବର୍ତ୍ତୀ ତିନୋଟି କ୍ରମିକ ସଂଖ୍ୟା ଲେଖ। ତାହେଲେ 5729 ପରବର୍ତ୍ତୀ ତିନୋଟି କ୍ରମିକ ସ୍ୱାଭାବିକ ସଂଖ୍ୟା କେତେ ହେବ? 5730, 5731, 5732। ବର୍ତ୍ତମାନ 4 ନମ୍ବର। 4 ନମ୍ବର କର ପ୍ରଶ୍ନ କଣ ଦେଇଛି? ଏକ ଅଙ୍କ 5 ହୋଇଥିବା କ୍ଷୁଦ୍ରତମ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ଏକକ ଅଙ୍କ 5 ହେଇଥିବା, ଏକକ ଅଙ୍କ 5 ହୋଇଥିବା କ୍ଷୁଦ୍ରତମ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ତାହେଲେ 6 ଅଙ୍କ ବିଶିଷ୍ଟ ସବୁଠୁ କ୍ଷୁଦ୍ରତମ ସଂଖ୍ୟା କିଏ?
1 ଲକ୍ଷ। 6 ଅଙ୍କ ବିଶିଷ୍ଟ ସବୁଠୁ କ୍ଷୁଦ୍ରତମ ସଂଖ୍ୟା କି? 1 ଲକ୍ଷ। ସେ କହିଛି ଏକକ ଅଙ୍କ 5 ହେଇଥିବ, କ୍ଷୁଦ୍ରତମ 6 ଅଙ୍କ ବିଶିଷ୍ଟ, ତାହେଲେ ଏଠି 5 ଲେଖିଦେବା ବାସ୍। ତାହେଲେ 1 ନମ୍ବର ଆନ୍ସର କେତେ ହବ? 1 ଲକ୍ଷ 5। 1 ଲକ୍ଷ 5 ହଉଛି 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଯାହାର ଏକକ ଘରେ 5 ଅଛି। ଏକକ ଅଙ୍କ 7 ହୋଇଥିବା ବୃହତ୍ତମ 7 ଅଙ୍କ ବିଶିଷ୍ଟ ସଂଖ୍ୟା। ବୃହତ୍ତମ 7 ଅଙ୍କ ବିଶିଷ୍ଟ ସଂଖ୍ୟା କହିଛି, ତାହେଲେ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? 7ଟା 9, 7ଟି 9 ହେଲା 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ସେ କହିଛି କଣ? 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିବ ଯାହାର ଏକକ ସ୍ଥାନରେ 7 ଥିବ। ତାହେଲେ ଏଇଠି ଆମେ ଏକକ ସ୍ଥାନରେ 7 କରିଦେବା। ତାହେଲେ କଣ କରିବା? 9 ଲେଖିବା ଆଉ 7। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପର୍ଯ୍ୟନ୍ତ ଉଭୟ ସଂଖ୍ୟାକୁ ମିଶାଇ କେତୋଟି ସ୍ୱାଭାବିକ ସଂଖ୍ୟା? ତାହେଲେ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 1 ଲକ୍ଷ। 1 ଲକ୍ଷ। 6 ଅଙ୍କ ବିଶିଷ୍ଟ, 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 7ଟା 9, 3 3 6 7ଟି 9। ତାହେଲେ ସେ କହିଛି 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପର୍ଯ୍ୟନ୍ତ ଦିଟାକୁ ମିଶେଇକି। ତାହେଲେ କିଛି କରିବ, ଏଇ ଯୋଉ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ରହିଛି 3 3 6 1 7, ବୃହତ୍ତମ ସଂଖ୍ୟାରୁ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟିକୁ ବିୟୋଗ କରିଦେବା। ବିୟୋଗ କଲା ପରେ ସେ ଉଭୟ ସଂଖ୍ୟାକୁ ମିଶେଇ କହିଛି, ତେଣୁ ଏଥିରେ 1 ଯୋଗ କରିବା। 1 ଯୋଗ କଲେ ଆମେ ପାଇଯିବା, ବୁଝିହେଲା? ତାହେଲେ ଏଠି ଆମେ ବିୟୋଗ କଲେ କେତେ ହେଇଯିବ? 1 2 3 4 5, 5ଟା 9, ଏଠି କେତେ ହେଇଯିବ? 9 ଯୁକ୍ତ କଲେ କେତେ ହେଇଯିବ? 5 10 0, ଏଠି 0, ଏଠି 0, ଏଠି 0, ଏଠି 0, 9 9, କେତେ ହେଇଯିବ? 99 3 3 6 1 7, ତାହେଲେ 99 ଲକ୍ଷ, 99 ଲକ୍ଷଟି। ବର୍ତ୍ତମାନ ଆମର ଅଭ୍ୟାସ କାର୍ଯ୍ୟଟି ଶେଷ ହେଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ ରହିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି କିଛି ଡାଉଟ୍ ଅଛି ତାହେଲେ କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ନୂଆ ଏକ ଭିଡ଼ିଓରେ। ଧନ୍ୟବାଦ।